ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ୟୁଜେସ୍ ଅଫ୍ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସର ଉପଯୋଗିତା ବିଷୟରେ ଆଲୋଚନା କରିବା। ଅଣ୍ଡରଲାଇନ୍ କରିଦେବା, ୟୁଜେସ୍ ଅଫ୍ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସର ଉପଯୋଗିତା। ତ ଦେଖ, ତା ପୂର୍ବରୁ ଆଉ ଟିକେ କଥା ଆଲୋଚନା କରିଦେବା, ପ୍ଲାଷ୍ଟିକ୍ସର ଏତେ ବ୍ୟବହାର କ'ଣ ପାଇଁ ହେଉଛି? ଦୁନିଆରେ ସମସ୍ତେ ଧାତୁ ନିର୍ମିତ ପଦାର୍ଥ ଅପେକ୍ଷା ପ୍ଲାଷ୍ଟିକ୍ସକୁ ବହୁତ ପସନ୍ଦ କରୁଛନ୍ତି। ତାର ଗୋଟେ କାରଣ ହେଉଛି ନା ଇଏ ଅଭଙ୍ଗୁର ହେଇଥାଏ। ଅଭଙ୍ଗୁର। ଆଚ୍ଛା, ଅଭଙ୍ଗୁର ମାନେ ତ କେବେ ଭାଙ୍ଗିବ ନାହିଁ, ସେମିତି ନାହିଁ। ଏଠି ଅଭଙ୍ଗୁର କେଉଁ କଣ୍ଟେକ୍ସଟରେ ବୁଝିବା? ଦେଖ, ଗୋଟେ କାଚକୁ ଆମେ ଯେତେବେଳେ ତଳେ ପକାଉ ନା, ଆଚ୍ଛା ମୁଁ ଏଠି କରିଦେଉଛି, ଯେତେବେଳେ ଗୋଟେ କାଚକୁ ଆମେ ତଳେ ପକାଇବା ତ ସେ କ'ଣ ହେଉଛି, କାଚଟା ଭାଙ୍ଗି ଯାଉଛି, ଗୁଣ୍ଡ ଗୁଣ୍ଡ ହେଇଯାଉଛି। କିନ୍ତୁ ଗୋଟେ ପ୍ଲାଷ୍ଟିକ ଖଣ୍ଡଟେ ନେଇକି ତଳେ ପକାଅ, ସେ କାଚ ଭାଙ୍ଗିଲା ପରେ ଭାଙ୍ଗିବ ନାହିଁ। ସେ କଣ୍ଟେକ୍ସଟରେ କୁହାଯାଉଛି ପ୍ଲାଷ୍ଟିକ ହେଉଛି ଅଭଙ୍ଗୁର। କିନ୍ତୁ ପ୍ଲାଷ୍ଟିକ ବି ତ ଭାଙ୍ଗିଯିବ, ତାକୁ ବି ଆମେ ଭାଙ୍ଗିପାରିବା, କିନ୍ତୁ ସେ କାଚ ଭଳି ନ ଭାଙ୍ଗୁଥିବା ହେତୁ ତାକୁ ଆମେ ଅଭଙ୍ଗୁର ବୋଲି କହୁ। ତାପରେ ଦ୍ୱିତୀୟତଃ ଇଏ କ'ଣ ହେଇଥାଏ, ହାଲୁକା ବି ହେଇଥାଏ। ମାନେ ହାଲୁକା ହେଇଥିଲେ ତ ଆମେ ଆହୁରି ଅଧିକ ପସନ୍ଦ କରିବା, ଧାତୁ ଭଳି ତ ଭାରି ହେଇନଥାଏ। ଏବଂ ଦୀର୍ଘସ୍ଥାୟୀ। ଦୀର୍ଘସ୍ଥାୟୀ କେମିତି? ଦେଖ, ଧାତୁ ନିର୍ମିତ ପଦାର୍ଥ ଗୁଡ଼ିକରେ ସାଧାରଣତଃ ଯେମିତି ଭାବିନିଅ ଆମେ ଲୁହାର କୌଣସି ଡବା ଆମ ପାଖରେ ଅଛି, ସେଥିରେ କ'ଣ ବହୁତ ଦିନ ପରେ ସେ କିଛି ଦିନ ପରେ ଜଙ୍ଗ ଲାଗିଯିବ ସେଥିରେ, କିନ୍ତୁ ପ୍ଲାଷ୍ଟିକରେ ଲାଗିବ କି? ତ ସେଥିପାଇଁ ଏ ଦୃଷ୍ଟିରୁ ଆମେ କହୁ ପ୍ଲାଷ୍ଟିକ ଗୁଡ଼ିକ ସାଧାରଣତଃ ଦୀର୍ଘସ୍ଥାୟୀ ହେଇଥାନ୍ତି ଆଉ ସୁନ୍ଦର ବି ହେଇଥାନ୍ତି। ବହୁତ ସୁନ୍ଦର ସୁନ୍ଦର ମଡ଼େଲର ପ୍ଲାଷ୍ଟିକ ଜିନିଷ ପଦାର୍ଥ ମିଳେ ଆମକୁ। ଏବଂ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଶସ୍ତା। ଧାତୁ ନିର୍ମିତ ପଦାର୍ଥ ଅପେକ୍ଷା ପ୍ଲାଷ୍ଟିକଟି ଶସ୍ତା ପଡ଼େ ଆମକୁ, ସେଥିପାଇଁ ଆମେ ପ୍ଲାଷ୍ଟିକକୁ ପସନ୍ଦ କରିଥାଉ। ତାପରେ ପ୍ଲାଷ୍ଟିକ୍ସର ତାର ଗଠନ ଦୃଷ୍ଟିରୁ ତାକୁ ଦୁଇ ଭାଗ ଆମେ କରିସାରିଛେ, ଯେମିତିକି ଥର୍ମୋପ୍ଲାଷ୍ଟିକ୍ସ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଦୁଇ ଭାଗ କରିସାରିଛେ। ତାହେଲେ ଯେଉଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ଆଜି ନେବା ପ୍ଲାଷ୍ଟିକ୍ସର, ଦେଖିପାରୁଛେ ଭିନ୍ନ ଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସ ଅଛି, ତ ଭିନ୍ନ ଭିନ୍ନ ପ୍ରକାର ପ୍ଲାଷ୍ଟିକ୍ସର ଏକ୍ଜାମ୍ପଲ୍ ନେବା ଆଉ ସେଇଟା ବି ଦେଖିବା ଯେ କେଉଁ ପ୍ଲାଷ୍ଟିକ୍ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ। ପରୀକ୍ଷା ଦୃଷ୍ଟିକୋଣରୁ ଏଇଟା ଇମ୍ପୋର୍ଟାଣ୍ଟ, ତେଣୁକରି ଧ୍ୟାନ ସେ ଦେଖିବା ଆଉ ବୁଝିବା। ତ ଦେଖ, ଏଇଠି ପ୍ରଥମ ପ୍ଲାଷ୍ଟିକ୍ସ ଏକ୍ଜାମ୍ପଲ୍ ନେଲେ ପଲିଥିନ୍। ପଲିଥିନ୍ ଶ୍ରେଣୀର ପ୍ଲାଷ୍ଟିକ୍ସରେ କ'ଣ କ'ଣ ବନା ହେଉଛି ନା ବୋତଲ, ମୁଣି, କ୍ଷୀର ଓ ତେଲ ପାଉଚ, ସରୁ ସରୁ ଟ୍ୟୁବ୍ ଗୁଡ଼ାକ, ମଗ୍, ବାଲ୍ଟି, ବେସିନ୍, ବାସନକୁସନ, ଜଗ୍, ଆଇନା, ଫଟୋ ଫ୍ରେମ୍, ପାଣି ଟାଙ୍କି ଏବଂ ଡ୍ରମ୍। ଏ ସମସ୍ତ ଯେତକ ବି ନାଁ ଲେଖା ହେଇଛି, ଏ ସମସ୍ତ ନାଁ ସହିତ ଆମେ ପରିଚିତ। ସେସବୁ ଜିନିଷ ଗୁଡ଼ାକ ଆମେ ଦେଖିଛେ ନିଜ ରିଅଲ୍ ଲାଇଫ୍ରେ। ତେଣୁ ତାହାର ଫଟୋ ଚିତ୍ର ମୁଁ ଏଠି ଦେଇନି, କାହିଁକିନା ଯେତିକ ଜିନିଷ ନାଁ ଲେଖା ହେଇଛି ଏମିତି ଆହୁରି ଗୁଡ଼ାଏ ନାମ ଆମେ ଲେଖିପାରିବା, ତ ସେ ସମସ୍ତଙ୍କର ଫଟୋ ଚିତ୍ର ଦେବାଟା ଏଠି ଠିକ୍ ମାନେ ସମ୍ଭବ ହେଇପାରୁନି। ତେଣୁକରି କେବଳ ନାଁ ହିଁ ଲେଖିଦେଇଛି, ଆଉ ତୁମେ ଜାଣିପାରୁଥିବ, ଏଗୁଡ଼ାକ କଳ୍ପନା କରିପାରୁଥିବ। ସେମିତି ପିଭିସିରେ କ'ଣ ଅଛି ନା ପିଭିସିରେ ମଧ୍ୟ ଶିଶି, ବୋତଲ, ଜାର, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳ ଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି। ବର୍ଷାତି ମାନେ ରେଇନକୋଟ୍, ବର୍ଷାତି ମାନେ ରେଇନକୋଟ୍ ଆମେ ଜାଣିଛେ ଏଇଟା। ଆଚ୍ଛା, ରେଇନକୋଟ୍ ଲେଖିଦେବା। ଆଚ୍ଛା, ଏଇଠି ତ ଲେଖା ହେଲା ବର୍ଷା ଦିନର ଜୋତା ଆଉ ଚପଲ, ଏଇ ଯେଉଁ ଲେଖା ହେଲା। ଦେଖ, ଏବେ ଆମେ ଭାବିନି ଏଇଟା ଗୋଟେ ମୁଁ ଜୋତାର ଗୋଟେ ଚିତ୍ରଟେ କରୁଛି, ଦେଖିବା କେମିତି ହେଉଛି। ଏ ଯେଉଁ ବର୍ଷା ଦିନର ଜୋତାରେ ଯେଉଁ ତଳ ଭାଗଟା ଯେଉଁ ସୋଲ ଲାଗିଥାଉଛି, ସୋଲ ତ କହୁନୁ, ସୋଲ, SOLE, sole. ତ ଏଇଟା ଏଇ ପିଭିସିରେ ତିଆରି। ପିଭିସି କ'ଣ ନା ପଲିଭିନାଇଲ୍ କ୍ଲୋରାଇଡ୍। ଆର ପୁରା ନାମ ଆମେ ଲାଷ୍ଟ କ୍ଲାସରେ ଜାଣିଥିଲେ, ପଲିଭିନାଇଲ୍ କ୍ଲୋରାଇଡ୍। ଠିକ୍ ଅଛି ପିଲେ। ହେଲେ ଏଥିରେ ଏଇ ପାଞ୍ଚଟା ଜିନିଷ ମୁଖ୍ୟତଃ ଆମକୁ କ୍ୱେଶ୍ଚନଟା ଆସିଥାଏ। ଏଇ ଚାରିଟା ଜିନିଷ, ଚମଡ଼ା ଜୋତାର ତଳ ଭାଗ, ବର୍ଷା ଦିନର ଜୋତା, ଚପଲ ଆଉ ବର୍ଷାତି। ଆଉ ଟିକେ ଲକ୍ଷ୍ୟ କର ନା, ଏଇଠି କିଛି ଜିନିଷ ଅଛି, ଯେମିତିକି ଦେଖ ଏଇଠି ବୋତଲ ଅଛି, ଏଇଠି ମଧ୍ୟ ବୋତଲ ପାଇଯିବା ଆମେ। ପଲିଥିନ୍ର ବୋତଲ ଅଛି, ପିଭିସିର ମଧ୍ୟ ବୋତଲ ତିଆରି ହେଉଛି। ଏଇ ଯେଉଁ ମଗ୍, ବାଲ୍ଟି, ବେସିନ୍ ଅଛି, ଏଇଠି ମଧ୍ୟ ଆମେ ପାଇଯିବା ମଗ୍, ବାଲ୍ଟି, ବେସିନ୍, ଜଗ୍ ମଧ୍ୟ ଅଛି। ଏମିତି ବହୁତ କିଛି କମନ୍ ଜିନିଷ ମଧ୍ୟ ଏଇଠି ଆମେ ପାଇଯିବା, ଯାହାକି ପଲିଥିନ୍ ଆଉ ପିଭିସିରୁ ତିଆରି ହେଉଛି। ଦେଖ, ପିଭିସିରେ ଏଇଠି ଡ୍ରମ୍ ଆଉ ପାଣି ଟାଙ୍କି ଲେଖା ହେଇଛି, ପିଭିସିରେ ମଧ୍ୟ ଡ୍ରମ୍ ଆଉ ପାଣି ଟାଙ୍କି ବନା ହେଉଛି। ତମେ ଚାହିଁଲେ ଗୁଗଲ କରିକି ସେ ଏକ୍ଜାମ୍ପଲ୍ ଗୁଡ଼ାକ ଦେଖିପାରିବ। ବହୁତ ଜିନିଷ ଏଥିରେ ବନା ହେଉଛି। ତାପରେ ଦେଖ, ଏଠି ପଲିପ୍ରପିନ୍ ଲେଖିଛେ ଆମେ। ପଲିପ୍ରପିନ୍ରେ କ'ଣ ନା ଗାଲିଚା ବୁଣିବା ଦଉଡ଼ି, ଆଉ ଦଉଡ଼ି, ଖାଲି ଦଉଡ଼ି, ସାଧାରଣ ଦଉଡ଼ି, ଆଉ ମାଛ ଧରା ଜାଲର ସୂତା ଏବଂ ମଶାରୀ ସୂତା। ତ ଏଇ ଦେଖ, ଫ୍ରଣ୍ଟ ପେଜରେ ନା ଏମିତି ବହୁତ କିଛି କ୍ୱେଶ୍ଚନ୍ ଆମେ ବନେଇ ପାରିବା। ଶୂନ୍ୟସ୍ଥାନ ପୂରଣ କର, କ ସ୍ତମ୍ଭ, ଖ ସ୍ତମ୍ଭ, ଅଲଗା ଶବ୍ଦ ବାଛି ଲଗ। ତେଣୁକରି ପିଲାମାନେ ଅଧିକ ବୋର୍ ହେଇଯାଆନ୍ତି, କ'ଣ ଏସବୁ ଜିନିଷ ଗୁଡ଼ା ସମସ୍ତ ମନେ ରଖିବାକୁ ପଡ଼ିବ।
ହଁ, ମନେ ରଖିବାକୁ ପଡ଼ିବ। ନିଜ ଟ୍ରିକ୍ ଯଦି ଗୋଟେ ୟୁଜ୍ କରିବ, ତାହେଲେ ମନେ ରଖିପାରିବ। ତ ସେଲ୍ଫ ନୋଟ୍ ବନାଅ, ଏସବୁ ଦେଖିକି ତୁମେ ସେଲ୍ଫ ନୋଟ୍ ଗୋଟେ ବନାଅ ସର୍ଟକଟ୍ରେ। ତ ଇଜିଲି ଏସବୁ ଜିନିଷ, ମାନେ ସବୁ ଯାକ ଜିନିଷ ମନେ ରଖିବା। ଯେଉଁଟା ଦେଖ, ଯେଉଁଟା କମନ୍ ବାହାରୁ ନଥିବ, ସେଗୁଡ଼ାକ ତୁମେ ଭଲ ମନେ ରଖିଲେ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ତୁମେ ପାଇଯିବ ଏଥିରୁ। ଆଉ ଏ ତିନୋଟି ଯାକ, ଏ ଯେଉଁ ପଲିଥିନ୍ ହେଲା, PVC ହେଲା ଆଉ ପଲିପ୍ରୋପିନ୍, ଏ ତିନୋଟି ଯାକ କେଉଁ ପ୍ରକାର ପ୍ଲାଷ୍ଟିକ୍ସ ନା ଏଗୁଡ଼ାକ ହେଲା ଥର୍ମୋପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍। ଆଉ ଥର୍ମୋପ୍ଲାଷ୍ଟିକ୍ସର ଗୁଣ, ପ୍ରକୃତି ବିଷୟରେ ଆମେ, ଗଠନ ବିଷୟରେ ଆମେ ଅଲରେଡ଼ି ଆଲୋଚନା କରିସାରିଛେ ପୂର୍ବ ଭିଡ଼ିଓରେ। ଓକେ, ଚାଲ ଦେଖିବା ବର୍ତ୍ତମାନ ନେକ୍ସଟ କ'ଣ ଅଛି ନା ଏଇଠି ଆମେ ପାଇଯିବା ପଲିଷ୍ଟେରିନ୍। ପଲିଷ୍ଟେରିନ୍ ଆମେ ଜାଣିଛୁ, କୃତ୍ରିମ ସୋଲ ମଧ୍ୟ କୁହାଯାଏ। ଆଉ ଏ ଥର୍ମୋକଲ ଶ୍ରେଣୀ ଅନ୍ତର୍ଭୁକ୍ତ। ଏଥିରେ କାଚ ଜିନିଷ ବନା ହେଉଛି, ଔଷଧ ବୋତଲ। ଔଷଧ ବୋତଲ କାହିଁକି ନା ଏଗୁଡ଼ାକ ସାଧାରଣତଃ ମେଡ଼ିସିନ ସହିତ ରିଆକ୍ଟ କରନ୍ତି ନାହିଁ, ତେଣୁକରି ଔଷଧ ଗୁଡ଼ିକ ଏହି ପ୍ରକାର ମାନେ ପଲିଷ୍ଟେରିନରେ ବୋତଲ ଭିତରେ ରଖାଯାଇଥାଏ। Camera, telephone, mobile. Camera, telephone, mobile କହିଲେ ଦେଖ, ୟାର ଯେଉଁ ଉପର କଭର ଅଛି ନା, କ୍ୟାବିନେଟଟା, ଏ ଯେଉଁ ପ୍ଲାଷ୍ଟିକ୍ସଟା, ଏଇଟା ହେଉଛି ପଲିଷ୍ଟେରିନ୍। ତ ସମ୍ପୂର୍ଣ୍ଣ କ୍ୟାମେରାଟାକୁ, ସମ୍ପୂର୍ଣ୍ଣ ଟେଲିଫୋନକୁ, ମୋବାଇଲ ଫୋନକୁ ପଲିଷ୍ଟିନରେ ବନା ହେଇନଥାଏ, ତାର ଉପର କ୍ୟାବିନେଟଟାକୁ ବନାଇଥାଏ, ଖୋଳଟାକୁ। ଟିଭିର ସେମିତି, ଟିଭିର ଯେଉଁ କ୍ୟାବିନେଟ୍ ଅଛି, ରେଡ଼ିଓର ଯେଉଁ କ୍ୟାବିନେଟ୍ ଅଛି, ଏସବୁ ପଲିଷ୍ଟିନରେ ବନାଇଥାଏ। ସେମିତି ଦାମିକା ଯନ୍ତ୍ରପାତି ପ୍ୟାକିଂ। ଦେଖ, ଏଇଟା ଦାମିକା ଯନ୍ତ୍ରପାତି ପ୍ୟାକିଂ କହିଲେ ଯେତେବେଳେ ଆମେ ପ୍ୟାକିଂ ଖୋଲୁନା, ସେ ଭିତରେ ସୋଲର ବହୁତ ଗୁଡ଼ା ଗୋଟେ ସୋଲର ମାନେ ପ୍ୟାକିଂ ଆମେ ଦେଖିବାକୁ ପାଇବା। ତମେ ଅନୁମାନ କରିପାରୁଥିବ, ଦାମିକା ଯନ୍ତ୍ରପାତି ପ୍ୟାକିଂ, ଯେତେବେଳେ ପ୍ୟାକିଂ ଆମେ ଖୋଲିବାନି, ସେ ଭିତରେ ସୋଲର ପିସ୍ ପିସ୍ ଗୁଡ଼ା ସବୁ ପାଇବା, ସେ ଯେମିତିକି ସେଗୁଡ଼ାକ ନଷ୍ଟ ନ ହୁଅନ୍ତି ସେ ଯନ୍ତ୍ରାଂଶ ଗୁଡ଼ିକ। ଏବେ ଫ୍ରିଜର ଖୋଲିବା, ବାକ୍ସରେ ଖୋଲିବା ଭିତରେ ସେ କ'ଣ ଆମେ ସୋଲର ପ୍ୟାକିଂ ପାଇବା, ସେ ଭିତରେ ଦିଆହେଇଥିବ ଚାରିଆଡ଼େ। ସେମିତି ଫ୍ରିଜ୍ ଓ କୁଲର ତାପ ଅପରିବାହୀ ଆଉ ବିଭିନ୍ନ ଉତ୍ସବରେ ସାଜସଜା ରୂପେ ବ୍ୟବହୃତ ପଦାର୍ଥ। ସୋଲର ଆମେ ଡିଜାଇନ୍ କରିକି ବନେଇଥାଉ। ୱେଡ଼ିଂ ସେରିମନିରେ ଆମେ ଦେଖୁ, ସବୁବେଳେ ବର୍ଥଡେରେ ଦେଖୁ ଥର୍ମୋକଲରେ କେମିତି ସଜା ହେଇଥିବ ଚାରିଆଡ଼େ। ତାପରେ ଦେଖ ଟେଫଲନ୍। ଏମିତି ନନଷ୍ଟିକ୍ କଡ଼େଇ ହଉ, ପ୍ରେସର ହଉ, ଏଇ ଭିତର ପଟେ ଟେଫଲନ୍ର ଆବରଣ ଦିଆଯାଇଥାଏ, ଯାହାଫଳରେ କ'ଣ ନା ତେଲ ବା ଅନ୍ୟାନ୍ୟ ରନ୍ଧା ସାମଗ୍ରୀ ଏଥିରେ ଚିପକି ଲାଗି ନଯାଏ ଯେମିତି, ଆଉ ଧୋଇଲେ ସହଜରେ ସେଗୁଡ଼ାକ ଛାଡ଼ିଯିବ ମଧ୍ୟ। ସେଥିପାଇଁ ଟେଫଲନ୍ର ଆବରଣ ଦିଆଯାଇଥାଏ। ସେମିତି କାନ୍ଥରେ ଦିଆଯାଉଥିବା ରଙ୍ଗରେ ମଧ୍ୟ ଟେଫଲନ୍ ମିଶା ଯାଇଥାଏ, ଯାହାଫଳରେ କ'ଣ ନା ସେଥିରେ ସେ କାନ୍ଥଟା କ'ଣ ପାଣି ଦ୍ୱାରା ନଷ୍ଟ ହେଇଯିବନି ବା ସେଥିରେ କୌଣସି ଚିହ୍ନ ଲାଗିବ ଯଦି ତାକୁ ଆରାମସେ ସଫା କରିଦେଇପାରିବା। ଏଇସବୁ କାରଣରୁ ଆମେ ଟେଫଲନ୍ ମିଶାଇଥାଉ ପେଣ୍ଟ। ତ ଆମେ ପ୍ଲାଷ୍ଟିକ୍ ପେଣ୍ଟ ମଧ୍ୟ କହିଥାଉ ପିଲେ। ଏ ଟେଫଲନ୍କୁ ଆମେ ଯଦି କାନ୍ଥରେ ଯେଉଁ ରଙ୍ଗ ଦିଅନ୍ତି, ତାକୁ ଆମେ ପ୍ଲାଷ୍ଟିକ୍ ପେଣ୍ଟ ମଧ୍ୟ କହିଥାଉ, ପ୍ଲାଷ୍ଟିକ୍ ପେଣ୍ଟ। ଆଚ୍ଛା, ତାପରେ କେତେକ ଦାମିକା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଆମେ ଏଇ ଟେଫଲନ୍କୁ ୟୁଜ୍ କରିଥାଉ। ଦେଖ, ଏ ଯେଉଁ ପେଣ୍ଟ ଅଛି ନା, ଏଥିରେ ଆମେ ଟେଫଲନ୍ ମିଶାଇଥାଉ। ଏଇଠି କାନ୍ଥ ଦେଖ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ମଧ୍ୟ ଟେଫଲନ୍ ମିଶା ହେଇଛି, ଏଥିରେ ମଧ୍ୟ ଟେଫଲନ୍ ମିଶା ହେଇଛି। ଆଉ ଏଇ ଦୁଇଟା ଯାକ କି ପ୍ରକାର ପ୍ଲାଷ୍ଟିକ୍ସ ନା ଏଗୁଡ଼ାକ ମଧ୍ୟ ଥର୍ମୋପ୍ଲାଷ୍ଟିକ୍, ଗୁଡ଼ାକ ମଧ୍ୟ ଥର୍ମୋପ୍ଲାଷ୍ଟିକ୍। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟରେ ଅଛି। ଆଚ୍ଛା, ଏକ୍ରିଲିକ୍। ଏକ୍ରିଲିକ୍ ବିଷୟରେ ମଧ୍ୟ ଆମେ ଆଲୋଚନା କରିସାରିଛେ। ୟାକୁ କୃତ୍ରିମ ଉଲ୍ ବୋଲି ମଧ୍ୟ କୁହାଯାଉଛି ଏକ୍ରିଲିକ୍କୁ। ବସ୍, କାର୍, ଏରୋପ୍ଲେନ୍ ଆଉ ଆମର ଯେଉଁ ପାଣି ଜାହାଜ, ଜଳ ଜାହାଜ, ଏଗୁଡ଼ିକର ଝରକା ଆଉ ସାମ୍ନା ପଟରେ ଯେଉଁ କାଚ ଲାଗିଥାଉଛି, ସେଗୁଡ଼ାକ ଏକ୍ରିଲିକ୍। ଏଇଠି ଦେଖ, ବସ୍ରେ ଯେଉଁ ଝରକା ଯେଉଁ ଲାଗିଛି, ଆମେ କାଚ ବୋଲି ଭାବିବା, କିନ୍ତୁ କାଚ ନୁହେଁ ଏଗୁଡ଼ାକ। ଏକ୍ରିଲିକ୍ ଦେଖିବାକୁ ପୁରା କାଚ ଭଳି ସ୍ୱଚ୍ଛ, କାଚ ଭଳି ସ୍ୱଚ୍ଛ, କିନ୍ତୁ ଇଏ କ'ଣ ଅଭଙ୍ଗୁର, କାଚ ଭଳି ଭାଙ୍ଗି ଯାଏନି। ଇଏ ଭାଙ୍ଗିଯିବ, କିନ୍ତୁ କାଚ ଭଳି ନୁହଁ। ଠିକ୍ ଅଛି, ତ କାଚଠୁ ଇଏ ଭଲ କ୍ୱାଣ୍ଟିଟିର, ଭଲ କ୍ୱାଲିଟିର, ଇନଫ୍ୟାକ୍ଟ କ୍ୱାଣ୍ଟିଟି ତ ନାହିଁ, କ୍ୱାଲିଟି। ସେମିତି କାର୍ର ଦେଖ, ଏଇଠି ଯେଉଁ ଲାଗିଛି, ଏଇଟା ମଧ୍ୟ ଏକ୍ରିଲିକ୍। ତାପରେ ଏଇଠି ଏରୋପ୍ଲେନ୍ର ଯେଉଁ ସାମ୍ନା ପଟ ଯେଉଁ କାଚ ଭଳିଆ ଦେଖାଯାଉଛି ବା ଝରକାରେ ଯେଉଁ କାଚ ଭଳିଆ ଦେଖାଯାଉଛି, ଏଗୁଡ଼ାକ ସବୁ ଏକ୍ରିଲିକ୍ରେ ତିଆରି। ଆଚ୍ଛା, ମୁଁ ଏଇଠି ଚେଷ୍ଟା କରି ଟିକେ ଜୁମ୍ କରିକି ଦେଖାଇବା ପାଇଁ। ଆଚ୍ଛା, ଦେଖ, ଏଇଠି ଦେଖାଯାଉଛି ସବୁ ହେଲା ଏକ୍ରିଲିକ୍ରେ ତିଆରି ଝରକା ଗୁଡ଼ାକ ସବୁ। ଆଚ୍ଛା, ବେକଲାଇଟ୍ରେ ଦେଖ, ସୁଇଚ୍, ପ୍ଲଗ୍ ହୋଲ୍ଡର, ରେଡ଼ିଓ ଓ ଟିଭିର କ୍ୟାବିନେଟ୍ ଆଉ ପ୍ରେସର କୁକର ଆଉ ସସ୍ପେନ୍ ଆଦିର ହ୍ୟାଣ୍ଡେଲ୍। ମାନେ ବିଶେଷ କରି ଯେମିତି ଯନ୍ତ୍ରପାତି ଗୁଡ଼ାକ ଲେଖା ହେଇଛି, ସବୁ ହିଟ୍କୁ ସମ୍ଭାଳି ପାରୁଥିଲା ଭଳି ଯନ୍ତ୍ର ଗୁଡ଼ିକ ଲେଖା। ଦେଖ, ସୁଇଚ୍, ପ୍ଲଗ୍ ହୋଲ୍ଡର, ରେଡ଼ିଓ, ଟିଭିର କ୍ୟାବିନେଟ୍, ପ୍ରେସର କୁକର, ସସ୍ପେନ୍ ଆଦିର ହ୍ୟାଣ୍ଡେଲ୍। ତ ଏଠି ଗୋଟେ ହିଁ ଚିତ୍ର ନେଇଯାଇଛି ମୁଇଁ, କାହିଁକିନା ଏସବୁ ବିଷୟରେ ଆମେ ଅଲରେଡ଼ି ଚର୍ଚ୍ଚା କରିସାରିଛେ ବ୍ୟାକଲାଇଟ୍ ବିଷୟରେ। ତ ଏସବୁ ଜିନିଷ ଗୁଡ଼ିକ ବ୍ୟାକଲାଇଟ୍ରେ ବନାଇଥାଉଛି, କାହିଁକିନା ଏଗୁଡ଼ାକ ତାପ ଅପରିବାହୀ। ଠିକ୍ ଅଛି। ତ ଏ ପ୍ରକାର ପ୍ଲାଷ୍ଟିକ୍ ହେଉଛି କ'ଣ ନା ଇଏ ହେଉଛି ବ୍ୟାକଲାଇଟ୍ ହେଉଛି thermosetting plastic, thermosetting plastic, thermosetting plastics। ତାପରେ ଫର୍ମିକା, ସନମାଇକା ଏହି ପ୍ଲାଷ୍ଟିକ ଶ୍ରେଣୀ ଅନ୍ତର୍ଭୁକ୍ତ। ସନମାଇକା ବୋଲି ଜାଣିଛେ ଆମେ ଯେଉଁ କ୍ୟାରମ୍ ବୋର୍ଡ଼ ଖେଳୁଛେ ପିଲା, କ୍ୟାରମ୍ ବୋର୍ଡ଼ର ଉପର ଯେଉଁ, ଆଚ୍ଛା, ଆମେ ଯେଉଁ କ୍ୟାରମ୍ ବୋର୍ଡ଼ ଖେଳୁଛେ ନା, କ୍ୟାରମ୍ ବୋର୍ଡ଼ର ଉପର ଯେଉଁ ବୋର୍ଡ଼ଟା ଅଛି ସନମାଇକା। ସେମିତି ବିଭିନ୍ନ ଟେବୁଲ ଚେୟାରର ଉପର ଭାଗରେ ଏଇ ସନମାଇକା ଲାଗିଥାଉଛି। କାଠ ତିଆରି ଜିନିଷ ଯଥା ଟେବୁଲ, ଚେୟାର, ଡେସ୍କ ଆଦିର ଉପରେ ଏହାର ଆବରଣ ଦିଆଯାଇଥାଏ। କୋଉଟାର ନା ଫର୍ମିକାର। ସେମିତି ଘରର କବାଟ, ଝରକା ଓ କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ ଏବଂ ରେଳ ବଗି ଓ ବସ୍ର ଭିତର ପାର୍ଶ୍ୱର ଆବରଣ ରୂପେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତ କେତେ ଇମ୍ପୋର୍ଟାଣ୍ଟ, ଆକୁ ବହୁତ ଜାଗାରେ ଆକୁ ବ୍ୟବହାର କରାଯାଉଛି ଫର୍ମିକାକୁ। ନେକ୍ସଟ ହେଲା ନା ମେଲାମାଇନ୍। ମେଲାମାଇନ୍ ମଧ୍ୟ ଅଲରେଡ଼ି ଚର୍ଚ୍ଚା କରିସାରିଛେ। ଇଏ ମଧ୍ୟ thermosetting plastics, thermosetting plastics ଲେଖିଦେଉଛି, thermosetting ପ୍ଲାଷ୍ଟିକ୍ସ। ତ ଅତ୍ୟାଧୁନିକ ବାସନକୁସନ, କପ୍ ପ୍ଲେଟ୍, ଆହୁରି ବହୁତ ଗୁଡ଼ା ତମେ ସର୍ଚ୍ଚ କରି ଦେଖିପାରିବ ମେଲାମାଇନ୍ ପ୍ରଡ଼କ୍ଟ ଗୁଡ଼ାକ। ଚଟାଣ ଏବଂ କାନ୍ଥରେ ବ୍ୟବହୃତ ଟାଇଲ୍, ଏଇଠି ଦେଖ, ଏଥିରେ ନିଆଁ ଲାଗିବ ନାହିଁ। ଏଥିରେ ଚଟାଣ କାନ୍ଥରେ ବ୍ୟବହୃତ ଟାଇଲ୍ ମାନେ ଏଇ ଟାଇଲ୍ରେ ନିଆଁ ଲାଗିବ ନାହିଁ, ଯେଉଁ ଟାଇଲ୍ ଗୁଡ଼ା ମେଲାମାଇନ୍ରୁ ତିଆରି ହେଇଥିବ। ଏବଂ ଅଗ୍ନି ନିରୋଧକ କପଡ଼ା, ଫାୟାର ଏକ୍ସଟିଂଗୁଇସର, ମାନେ ଯେଉଁ ନିଆଁ ଲିଭାଳି ମାନେ ଲୋକମାନେ ଥାଆନ୍ତି, ସେମାନେ ମେଲାମାଇନ୍ ନିର୍ମିତ କପଡ଼ା ପିନ୍ଧିଥାନ୍ତି, ଯାହାକି ସେମାନଙ୍କୁ ସୁରକ୍ଷା ଦିଏ ଅଗ୍ନିରୁ। ତ ଇଏ ଥିଲା କିଛି ଡିସ୍କସନ୍ ପ୍ଲାଷ୍ଟିକ୍ସର ଉପଯୋଗିତା ବିଷୟରେ। ଆହୁରି ବହୁତ ଗୁଡ଼ାଏ ପଏଣ୍ଟ ଆମେ ଏଥିରୁ ବାହାର କରିପାରିବା, ଏଥିରେ ଯୋଡ଼ି ପାରିବା। ତ ସେଇଟା ତୁମେ ସେଲ୍ଫ ନୋଟ୍ କଲାବେଳେ ତୁମେ ଲେଖ, ଏଇଟା ତୁମ ପାଇଁ ଗୋଟେ କାମ। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ଦେଖା କରିବା। ଧନ୍ୟବାଦ।